Welcome back to my another new vlog. ଏବେ ଆମେ ଅଛୁ କଟକର ଓଡ଼ିଆ ବଜାରରେ। ଏଠି ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଗୃହ ରହିଛି। ଚାଲନ୍ତୁ, ଏ ବ୍ଲଗ୍ରେ ତାଙ୍କର ଜନ୍ମ ଗୃହ ଦେଖିବା, ତାଙ୍କର ଜନ୍ମସ୍ଥାନ ଏବଂ ତାଙ୍କର ଯେଉଁ ସ୍ମୃତି ସବୁ ରହିଛି, ଏ ବ୍ଲଗ୍ରେ ଆମେ ବୁଲିକିରି ଦେଖିବା। ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଓଡ଼ିଆ ବଜାରରେ। ଏଠୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଜନ୍ମସ୍ଥାନ ରହିଛି, ମାତ୍ର ଡିଷ୍ଟାନ୍ସ ରହିଛି 500ରୁ 600 ମିଟର ଡିଷ୍ଟାନ୍ସ ରହିଛି। ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଠି ଏକ ସୁନ୍ଦର ତୋରଣର ନିର୍ମାଣ କରାଯାଇଛି ଏବଂ ଏ ରାସ୍ତାର ସାଇଡ଼ରେ ଏ ୱାଲରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାଲ୍ୟ ଅବସ୍ଥାରୁ ଆଇଏନ୍ଏରେ ରହିଥିବା ପର୍ଯ୍ୟନ୍ତ ସବୁ ପେଣ୍ଟିଂ ଆପଣ ଦେଖିପାରିବେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଗୃହରେ ଜନ୍ମ ହୋଇଥିଲେ ଏବଂ ବଡ଼ ହୋଇଥିଲେ, ସେହି ଗୃହକୁ ଏବେ ଏକ ମ୍ୟୁଜିୟମ୍ ଭାବେ ପରିବର୍ତ୍ତନ କରାଯାଇଛି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନକୁ ବୁଲିବା ପାଇଁ ଆଜି ଆମେ ଯାଉଛୁ। ମୁଁ ଆସିଛି, ମୋ ସହିତ ମୋ ବୋଉ ଆସିଛି। ବୋଉ, କ'ଣ ସେଠି ଦେଖିବୁ ସବୁ? ଆଁ?
କ'ଣ କହିବି?
କହୁନୁ, ତୁ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଘରକୁ ଯାଉଛୁ ଦେଖିବା ପାଇଁ, କ'ଣ କ'ଣ ସବୁ ଦେଖିବୁ ସେଠି?
ତାଙ୍କର ସ୍ମୃତି କ'ଣ ରହିଛି।
ତାଙ୍କ ସ୍ମୃତି ସବୁ ଦେଖିବୁ?
ହଁ।
ମାନେ ଭଲ ଲାଗୁଛି ଯିବା ପାଇଁ ନା କ'ଣ?
ହଁ।
ସେଠି ପହଞ୍ଚି ଆମେ ଦେଖିବା କ'ଣ କ'ଣ ସବୁ ରହିଛି, ତାଙ୍କ ସ୍ମୃତି ସବୁ। ଏ ରୋଡ଼ ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଯେଉଁ ଜନ୍ମସ୍ଥାନକୁ ଏ ରାସ୍ତା ରହିଛି।
ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ସେଇ ପବିତ୍ର ମାଟିରେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ସ୍ଥାନରେ ଆମେ ପହଞ୍ଚିଯାଇଛୁ।
ଇଏ ରହିଛି ଟିକେଟ୍ କାଉଣ୍ଟର। ଏହାର ଟିକେଟ୍ ପ୍ରାଇସ୍ ରହିଛି ଭାରତୀୟମାନଙ୍କ ପାଇଁ 10 ଟଙ୍କା ଏବଂ ବିଦେଶୀମାନଙ୍କ ପାଇଁ 20 ଟଙ୍କା ରହିଛି। ଚାଲନ୍ତୁ, ଭିତରକୁ ଯିବା, ଯାଇକି ତାଙ୍କର ଯେଉଁ ରହିଛି ସ୍ମୃତି ସବୁ ଦେଖିବା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 26 ଜୁଲାଇରେ ଆସିଥିଲେ, ସେଥିପାଇଁ ତାଙ୍କର ଏଠି ପୋଷ୍ଟର ସବୁ ଲଗାଯାଇଛି। ୟା ଭିତରେ ଏଇ ଟାଇପ୍ର ପରିବେଶ ରହିଛି, ସବୁ ଗ୍ରିନେରୀ ଟାଇପ୍ର ରହିଛି, ବହୁତ ସୁନ୍ଦର ଗାର୍ଡ଼େନ ରହିଛି।
ଏହା ଭିତରକୁ ଏଣ୍ଟ୍ରି କରିବା ପରେ ଏଠି ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏକ ସୁନ୍ଦର ଷ୍ଟାଚୁ ରହିଛି।
ଇଏ ରହିଛି ଘୋଡ଼ାଶାଳ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଘୋଡ଼ା ଗାଡ଼ିରେ ଯାଉଥିଲେ, ସେ ଘୋଡ଼ା ଗାଡ଼ିକି ଟାଣୁଥିବା ଘୋଡ଼ା। ଇଏ ରହିଛି ତାଙ୍କର ଘୋଡ଼ାଶାଳ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସମ୍ଭ୍ରାନ୍ତ ଘରର ଥିଲେ, ସେଥିପାଇଁ ସେ ଘୋଡ଼ା ଗାଡ଼ିରେ ଯିବା ଆସିବା କରୁଥିଲେ। ଇଏ ରହିଛି ସେଇ ଘୋଡ଼ା ଗାଡ଼ି ରହିଛି। ଏହାକୁ ଏବେ ପ୍ରିଜର୍ଭ କରି ରଖାଯାଇଛି। ମୋ ବୋଉ ଚାଲିଛି। ବୋଉ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ଚାରିଆଡ଼େ ବୁଲିକି ସବୁ ଦେଖୁଛି, ତାକୁ ବଢ଼ିଆ ଲାଗୁଛି କହୁଛି। ବୋଉ, କେମିତି ଇଏ ଲାଗୁଛି, ଯେଉଁ ଇଏ ଗାର୍ଡ଼େନ ରହିଛି, କେମିତି ଲାଗୁଛି?
ଭଲ ସୁନ୍ଦର ଲାଗୁଛି।
ଆଉ ଭଲରେ ସଜା ହେଇଛି ନା?
ହଁ।
ଏହା ଭିତରେ ଗୋଟେ ସୁନ୍ଦର ଗାର୍ଡେନ ରହିଛି। ଏଇ ଟାଇପ୍ର ପୁରା ଗ୍ରିନେରୀ ରହିଛି। ସୁନ୍ଦର ଭାବରେ ଏହାକୁ ମେଣ୍ଟେନ୍ କରାଯାଉଛି। ଏଠି ଗୋଟେ ଫାଉଣ୍ଟେନ୍ ରହିଛି। ବହୁତ ବଢ଼ିଆ ଲାଗୁଛି ଏ ପରିବେଶ। ସୁନ୍ଦର ସୁନ୍ଦର ଭାବରେ ଗଛ ଲଗାଯାଇଛି। ଆଉ ଟିକେ ଆଗକୁ ଆସିଗଲେ ଏଠି ତ ସୁନ୍ଦର ମୟୂରର ଷ୍ଟାଚୁ ଟାଇପର ରହିଛି। ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ପିଲାବେଳେ ଥିଲେ, ତାଙ୍କର ସବୁ ଫଟୋଚିତ୍ର କରାଯାଇଛି। ସୁଭାଷ ଚନ୍ଦ୍ର ଆଜ୍ ଚାଇଲ୍ଡ, 1905 ମସିହାରେ ଧୀରେ ଧୀରେ ବଡ଼ ହେଇଛନ୍ତି। ସୁଭାଷ ଆଜ୍ ସ୍କୁଲ ଷ୍ଟୁଡେଣ୍ଟ, ଯେତେବେଳେ ସ୍କୁଲ ପଢ଼ୁଥିଲେ ସେ ସମୟର ଫଟୋଚିତ୍ର ରହିଛି। ଶ୍ରୀ ସଚ୍ଚିଦାନନ୍ଦ ମଠ। ଜୟ ଶ୍ରୀରାମ। ସୁଭାଷ ଚନ୍ଦ୍ର ବୋଷ ବିବେକାନନ୍ଦଙ୍କ ଦ୍ୱାରା ବହୁତ ଅନୁପ୍ରାଣିତ ହୋଇଥିଲେ। ଏଠି ତାଙ୍କର ରହିଛି ଫଟୋ। ଫ୍ରେଣ୍ଡସ୍, ଏବେ ଆମେ ଏ ଯେଉଁ ଗାର୍ଡ଼େନ୍ ରହିଛି, ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଗାର୍ଡ଼େନ୍ ରହିଛି, ଏହା ଭିତରେ ଆମେ ଅଛୁ। ବହୁତ ବଢ଼ିଆ ଭାବରେ ଏହାକୁ ଡେକୋରେସନ୍ କରାଯାଇଛି ଏବଂ ମେଣ୍ଟେନ୍ କରି ରଖାଯାଉଛି। ବଢ଼ିଆ ଲାଗୁଛି ବୁଲିବା ପାଇଁ। ଆପଣ ବି ଆସନ୍ତୁ, ଏ ଜାଗାକୁ ବୁଲିକି ନିହାତି ଯାଆନ୍ତୁ। ଏଠି ତାଙ୍କର ବାପା ଜାନକୀନାଥ ବୋଷଙ୍କର ଏବଂ ମାତା ପ୍ରଭାବତୀ ଦେବୀଙ୍କର ଫଟୋ ରହିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଓଡ଼ିଶା ଆସିଥିଲେ 1939 ମସିହାରେ, ସେ ସମୟରେ ଏ ଫଟୋଚିତ୍ର ରହିଛି। Netaji on horse, NCC time. ଆମ୍ବ ଗଛରେ ଆମ୍ବ ବି ଫଳିଛି, ତା ସହିତ ଡାଳିମ୍ବ ବି ରହିଛି ଗଛରେ। ଏ ଯେଉଁ ବିଲ୍ଡିଂ ରହିଛି, ଏହାକୁ foundation laid by Doctor H.K. Mahtab on 2nd October 1958ରେ ଏହାକୁ ନିର୍ମାଣ କରିଥିଲେ। Donated by Central Social Welfare Board. ଇଏ ପୁରା ବିଲ୍ଡିଂ ରହିଛି। ଚାଲନ୍ତୁ ଏବେ ଭିତରକୁ ଯାଇ ଦେଖିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ସ୍ମୃତି ସବୁ ରହିଛି, ସେସବୁ ଗୁଡ଼ିକ ଆମେ ଏବେ ଦେଖିବା।
ଫ୍ରେଣ୍ଡସ୍, ଫାଇନାଲି ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସେହି ପବିତ୍ର ଗୃହ ଭିତରକୁ ଆମେ ପ୍ରବେଶ କରିଯାଇଛୁ। ଏ ଗୃହ ଭିତରେ ତାଙ୍କର ସ୍ମୃତି ଗୁଡ଼ିକୁ ସାଇତି କରି ରଖାଯାଇଛି। ତାଙ୍କର ବାଲ୍ୟକାଳରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସ୍ମୃତି ଗୁଡ଼ିକ ଏ ଗୃହରେ ସବୁ ରଖାଯାଇଛି। ତାଙ୍କର ବିଭିନ୍ନ ଫଟୋଚିତ୍ର ରହିଛି, ସେ ୟୁଜ୍ କରୁଥିବା ଜିନିଷ ଗୁଡ଼ିକ ମଧ୍ୟ ରଖାଯାଇଛି। ଆଇଏନ୍ଏରେ ବ୍ୟବହାର କରୁଥିବା ତାଙ୍କର ସେଇ ଖାକି ପୋଷାକ ମଧ୍ୟ ରହିଛି। ସବୁଗୁଡ଼ିକ ଜିନିଷକୁ ସାଇତି କରି ଏ ଗୃହରେ ରଖାଯାଇଛି। ଚାଲନ୍ତୁ ଏବେ ଆମେ ଗୋଟି ଗୋଟି କରି ସବୁ ଜିନିଷକୁ ଆମେ ଦେଖିବା।
Subhash Chandra Bose with Rajendra Prasad, Netaji with Congress member. Friends, Netaji Subhash Chandra ବୋଷଙ୍କର ଏ ଯେଉଁ ଗୃହ ଦୁଇ ମଞ୍ଜିଲା ବିଶିଷ୍ଟ ରହିଛି। ଏବେ ଆମେ ଉପର ଘରକୁ ଆସିଯାଇଛୁ। Netaji and Nehru conversation. Friends, ନେତାଜୀଙ୍କୁ ଜେଲରେ ବନ୍ଦୀ କରାଯାଇଥିଲା। ସବୁ ଜେଲର ଲିଷ୍ଟ ଏଠି ରହିଛି। ଏଠି ଗୋଟେ ମଡ଼େଲ କରାଯାଇଛି ଜେଲର। ଏହା ଭିତରେ ଜେଲରେ ଯେଉଁ ଟାଇପ୍ର ସବୁ ଜିନିଷପତ୍ର ଥାଏ, ସେଇ ଟାଇପ୍ର ଜେଲର ଗୋଟେ ମଡ଼େଲ ରହିଛି। ଫ୍ରେଣ୍ଡସ୍, ଏଠି ଭିଡ଼ିଓଗ୍ରାଫିର ରେଷ୍ଟ୍ରିକ୍ସନ୍ ରହିଛି, ତଥାପି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ସୁଟ୍ କରିଛି। ମୋ ବୋଉ ବାହାରେ ଜଗିକିରି ଛିଡ଼ା ହେଇଥିଲା, ମୁଁ ଭିତରେ ଭିଡ଼ିଓ ସୁଟ୍ କରୁଥିଲି। ସାଙ୍ଗମାନଙ୍କ ସହିତ ମଜାମସ୍ତିର ଫଟୋ ରହିଛି। ଏଠି ରହିଛି ତାଙ୍କ ବାପା ଏବଂ ମାଆଙ୍କର ଫଟୋ ରହିଛି। ତାଙ୍କର ମା ପ୍ରଭାବତୀ ଦେବୀଙ୍କର ଏଠି ଫଟୋ ରହିଛି। ସୁଭାଷ ବୋଷଙ୍କର ଚାଇଲ୍ଡହୁଡ଼ ଫଟୋ ରହିଛି, 1905 ମସିହାର ଫଟୋ ରହିଛି। ସୁଭାଷ ବୋଷ ଯେତେବେଳେ ସ୍କୁଲ ଷ୍ଟୁଡେଣ୍ଟ ଥିଲେ, ସେ ସମୟର ଫଟୋ। ତାଙ୍କ ପିଲାବେଳର ପୁରା ଫ୍ୟାମିଲିର ଏ ରହିଛି ଫଟୋ। ସୁଭାଷ ଚନ୍ଦ୍ର ବୋଷ ଏବଂ ତାଙ୍କର କ୍ଲାସମେଟ୍ ଯେଉଁମାନେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିଲେ, ସେମାନଙ୍କର ଇଏ ପୁରା ଲିଷ୍ଟ ରହିଛି। Boys hostel, Ravenshaw college, Presidency college, Kolkata. ତାଙ୍କ ପିତା ଜାନକୀନାଥ ବୋଷ, ତାଙ୍କର ଏ ଫଟୋଚିତ୍ର ରହିଛି।
ଇଏ ରହିଛି ତାଙ୍କ କଲେଜ ସମୟର ଆଟେଣ୍ଡାନ୍ସ ରେଜିଷ୍ଟର। ଉତ୍କଳମଣି ଗୋପବନ୍ଧୁ ଦାସ ୱିଥ୍ ସୁଭାଷ ଚନ୍ଦ୍ର ବୋଷ। ଇଏ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ଗୃହର ଫଟୋ, ଯେଉଁ ଘରେ ଏବେ ଆମେ ଅଛୁ। ରେଭେନ୍ସା କଲେଜରେ ଆଡ଼ମିସନ୍ ସମୟର ଇଏ ରହିଛି ରେଜିଷ୍ଟର ରହିଛି। ଏଠି ରହିଛି ବାର୍ଥ ରେକର୍ଡ଼, ଯିଏକି ତାଙ୍କର ପିତାଙ୍କ ଡାଏରୀରୁ ଏହାକୁ କଲେକ୍ଟ କରାଯାଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଇଏନ୍କୁ ଚଳାଇବା ପାଇଁ ଗୋଟେ ବ୍ୟାଙ୍କ ଖୋଲିଥିଲେ। ଇଏ ରହିଛି ସେ ବ୍ୟାଙ୍କ, ଦେଖିପାରୁଥିବେ। ଏଠି ରହିଛି କ୍ୟାସିୟର। ଏଥିରେ ଯେଉଁ ପଇସା କଲେକ୍ସନ୍ ହେଉଥିଲା, ଏ ଆଇଏନ୍ରେ ଏହାକୁ ୟୁଟିଲାଇଜ୍ କରାଯାଉଥିଲା। ପୁରା ବ୍ୟାଙ୍କ ରହିଛି, ଦେଖିପାରୁଥିବେ, ଲକର ଭିତରେ ରହିଛି। ଆଇଏନ୍ରେ ୟୁଜ୍ କରୁଥିବା ବିଭିନ୍ନ ଷ୍ଟାମ୍ପ ଗୁଡ଼ିକୁ ଏଠି ରଖାଯାଇଛି। ଇଏ ରହିଛି ଆଇଏନ୍ରେ ୟୁଜ୍ ହେଉଥିବା ବ୍ୟାଚେସ୍। ଇଏ ଗୃହରେ ରହିଛି ଆଇଏନ୍ରେ ୟୁଜ୍ ହେଉଥିବା ଖଣ୍ଡା, ବନ୍ଧୁକ ଏବଂ ତାଙ୍କର ଯେଉଁ ପୋଷାକ ରହିଥିଲା, ଇଏ ଗୃହରେ ରଖାଯାଇଛି। ତାଙ୍କ ଗୃହର ଇଏ ରହିଛି ଛାତ। ସେ ସମୟରେ ଏଇ ଟାଇପ୍ର ଛାତ ତିଆରି କରାଯାଉଥିଲା। ଆଇଏନ୍ରେ ୟୁଜ୍ ହେଉଥିବା ଇଏ ରହିଛି ଷ୍ଟେଥୋସ୍କୋପ୍। ଏ ଗୃହ ଭିତରୁ ବାହାରକୁ ଝରକା ବାଟେ ଅନେଇଲେ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏ ହେଉଛି ସେଇ ଡ୍ରେସ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଇଏନ୍ରେ ଥିବାବେଳେ ପିନ୍ଧୁଥିଲେ। ଇଏ ହେଉଛି ସେହି ପବିତ୍ର ଗୃହ, ଯେଉଁଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ଏ ଗୃହକୁ ଏବେ ଫୁଲରେ ସଜାଯାଇଛି। ନେତାଜୀ ୟୁଜ୍ କରିଥିବା ଚାମଚ ଗୁଡ଼ିକ ଏଠି ରହିଛି ଏବଂ ଅନ୍ୟ ସବୁ ଜିନିଷ ଗୁଡ଼ିକ ଏଠି ରଖାଯାଇଛି। ମୋ ବୋଉ ଏସବୁ ନିରୀକ୍ଷଣ କରି ସବୁ ଦେଖୁଛି, କହୁଛି ବହୁତ ବଢ଼ିଆ ଲାଗୁଛି। ଇଏ ହେଉଛି ତାଙ୍କର ଡାଇନିଂ ଟେବୁଲ ରହିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ନାମରେ ଏକ ରେଡ଼ିଓ ଷ୍ଟେସନ ଖୋଲିଥିଲେ। ଇଏ ତାର ଏକ ମଡ଼େଲ ରହିଛି।
କିଛି ସମୟ ଏସବୁ ଆମେ ଦେଖିଲା ପରେ ଏବେ ଆମେ ରିଟର୍ଣ୍ଣ କରୁଛୁ। ଏବେ ଆମେ ଆସିଯାଇଛୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଘର, ତାର ବ୍ୟାକ୍ ସାଇଡ଼କୁ ଆସିଯାଇଛୁ। ବ୍ୟାକ୍ ସାଇଡ଼ରେ ଏଇ ଟାଇପ୍ର ଭ୍ୟୁ ରହିଛି। ରହିଯାଅ ଯାଉଛ ଯେ କ୍ଷଣେ ଏହିଠାରେ ପୁଣ୍ୟ ଏ ଭବନ ଯହିଁ ଲଢ଼ିଥିଲେ ଜନ୍ମ ଭାରତର ବରପୁତ୍ର ଚିର ସ୍ମରଣୀୟ ମୁକ୍ତିଯୁଦ୍ଧ ସେନାପତି ନେତାଜୀ ସୁଭାଷ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଯେଉଁ ଜନ୍ମସ୍ଥାନ ତୁ ବୁଲି ଦେଖିଲୁ, ତୋତେ କେମିତି କ'ଣ ଲାଗିଲା?
ବହୁତ ଆନନ୍ଦ ଲାଗିଲା।
ଆଉ କ'ଣ କ'ଣ ସବୁ ଦେଖିଲୁ?
ସବୁ ନେତାଜୀଙ୍କର ପରିବାର ସବୁ ସ୍ମୃତି ସବୁ ଦେଖିଲି ଆଉ।
ଭଲ ଲାଗିଲା? ମୋ ବୋଉକୁ ଆଜି ବହୁତ ବଢ଼ିଆ ଲାଗିଲା ଏ ଜାଗା ବୁଲିକିରି। ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଯେଉଁ ସ୍ମୃତି ସେସବୁ ଯାହା ସବୁ ରହିଛି, ତାଙ୍କର ଜନ୍ମ ଗୃହ ଏସବୁ ଥିଲା, ଆମେ ଦେଖିଲୁ, ବହୁତ ବଢ଼ିଆ ଲାଗିଲା।